ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ନାଁରେ ଆଜି ପିପିଲି ଥାନାରେ ଅଭିଯୋଗ କରିବ କଂଗ୍ରେସ। ସାଂସଦ ସମ୍ବିତ ପାତ୍ର କାଲି ପିପିଲି ଦାଣ୍ଡ ମୁକୁନ୍ଦପୁରରେ ବିଜେପିର ବିଜୟ ଦିବସ ପାଳନ ଏବଂ ରିପୋର୍ଟ କାର୍ଡ ଉପସ୍ଥାପନ ଅବସରରେ ରାହୁଲ ଗାନ୍ଧୀଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଚାଇନା ଏବଂ ପାକିସ୍ତାନଠାରୁ ଟଙ୍କା ପାଉଛନ୍ତି ବୋଲି କହିଥିଲେ ପୁରୀ ସାଂସଦ। ରାହୁଲ ଗାନ୍ଧୀଙ୍କର ପରିବାର ଦେଶଦ୍ରୋହୀ ବୋଲି ନିଜର ଭାଷଣରେ କହିଥିଲେ। ସାଂସଦଙ୍କର ଏହି ବିବାଦୀୟ ମନ୍ତବ୍ୟକୁ ନେଇ କଂଗ୍ରେସ ବିକ୍ଷୋଭ କରିବ।
ଯେହେତୁ ରାହୁଲ ଗାନ୍ଧୀ, ମୁଁ ଆଜି ସିନା ଠକିକି କହୁଛି, ରାହୁଲ ଗାନ୍ଧୀ ପାକିସ୍ତାନରୁ ଆଉ ଚାଇନାରୁ ପଇସା ପାଉଛି। ତାଙ୍କ ପରିବାର, ଏ ଗାନ୍ଧୀ ପରିବାର ପଇସା ପାଉଛି ଚାଇନାରୁ ଆଉ ପାକିସ୍ତାନରୁ। ଇଏ ହେଉଛନ୍ତି ଆମ ଦେଶର ଦେଶଦ୍ରୋହୀ ଲୋକମାନେ। ସେଇଥିପାଇଁ ଭାରତବର୍ଷ ବିରୁଦ୍ଧରେ କହୁଛନ୍ତି। ଆମେ କେବେ ବି ଏ ରାହୁଲ ଗାନ୍ଧୀକୁ, ଏ ଗାନ୍ଧୀ ପରିବାରକୁ କ୍ଷମା ଦେବା ନାହିଁ।
ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ନାଁରେ ଆଜି ପିପିଲି ଥାନାରେ ଅଭିଯୋଗ କରିବ କଂଗ୍ରେସ। ସାଂସଦ ସମ୍ବିତ ପାତ୍ର କାଲି ପିପିଲି ଦାଣ୍ଡ ମୁକୁନ୍ଦପୁରରେ ବିଜେପିର ବିଜୟ ଦିବସ ପାଳନ ଏବଂ ରିପୋର୍ଟ କାର୍ଡ ଉପସ୍ଥାପନ ଅବସରରେ ରାହୁଲ ଗାନ୍ଧୀଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଚାଇନା ଏବଂ ପାକିସ୍ତାନଠାରୁ ଟଙ୍କା ପାଉଛନ୍ତି ବୋଲି କହିଥିଲେ ପୁରୀ ସାଂସଦ। ରାହୁଲ ଗାନ୍ଧୀଙ୍କର ପରିବାର ଦେଶଦ୍ରୋହୀ ବୋଲି ନିଜର ଭାଷଣରେ କହିଥିଲେ। ସାଂସଦଙ୍କର ଏହି ବିବାଦୀୟ ମନ୍ତବ୍ୟକୁ ନେଇ କଂଗ୍ରେସ ବିକ୍ଷୋଭ କରିବ।
ଯେହେତୁ ରାହୁଲ